ना किसी के मरने का शोक करो, ना किसी के साथ नाता टूटने का दुख मानो। वैसे भी मेरी माया इतनी प्रबल है अर्जुन कि जिन्हें तू समझता है कि तेरी मृत्यु के बाद शोक करेंगे, सारा जीवन रोते रहेंगे, वो भी असत्य है। मेरी माया के प्रभाव से थोड़े ही दिनों के बाद उन रोने वालों को तू फिर हंसता खेलता देखेगा। मित्र 4 दिन रोता है, भाई 10 दिन रोता है, पत्नी उससे अधिक रोती है, माता सबसे अधिक समय तक रोती है, परंतु सबके आंसू धीरे धीरे सूख जाते हैं और उन आंखों में फिर से नए नए सपनों की रोशनी चमकने लगती है।
କାହାକୁ ଡରା ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖିଲେ ଆତ୍ମା ଶୁଦ୍ଧ ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ, କିନ୍ତୁ ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଭଗବାନ ନ ଡର ପଛେ, କିନ୍ତୁ ନିଜ କର୍ମକୁ ଡର, କାରଣ କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କହିଥାଏ। ବିଶ୍ୱାସ ରଖନ୍ତୁ, ଯାହା ହୋଇଛି ଭଲ ହେଇଛି, ଯାହା ହେଉଛି ତାହା ଭଲ ହେଉଛି, ଯାହା ହେବ ମଧ୍ୟ ତାହା ବି ଭଲ ହେବ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମର ସାହସ ହେବ, ଆଉ ଯଦି ଅନ୍ୟ ଉପରେ ରଖିବ, ତାହେଲେ ସେ ତୁମ ଦୁର୍ବଳତା ହେଇଯିବ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ସତ୍ୟ ଧର୍ମ ବିନାଶ ହୋଇ ଅଧର୍ମ ବଢ଼ିଲେ ମୁଁ ଧର୍ମ ରକ୍ଷଣାର୍ଥେ ସଂସାରକୁ ଆସେ। ମୋର ଜାତି ଅଜାତି କିଛି ନାହିଁ। ବ୍ରାହ୍ମଣ ଚଣ୍ଡାଳ ଏ ଭେଦଭାବ ମଧ୍ୟ ମୋର ନାହିଁ। ସମସ୍ତେ ମୋର ସମାନ। ମୋର ଶକ୍ତି ବଳରେ ଅଧର୍ମ ବିନାଶ ହୋଇ ଧର୍ମଭାବ ଏ ପୃଥିବୀରେ ଜାଗ୍ରତ ହୁଏ। ମୁଁ ଜନ୍ମ ମୃତ୍ୟୁରୁ ବାହାର ଏବଂ ଏହି ଜନ୍ମ ମୃତ୍ୟୁ ମୋର ଇଚ୍ଛାଧୀନ। ମୁଁ ସମସ୍ତ ଜୀବର ଈଶ୍ୱର ହେଲେ ମଧ୍ୟ ମୁଁ ପ୍ରକୃତିକୁ ଆଶ୍ରୟ କରି ମୋର ନିଜ ଇଚ୍ଛାରେ ଓ ମାୟା ବଳରେ ମୁଁ ସଂସାରକୁ ଆସିଥାଏ ଓ ଇଚ୍ଛା ବଳରେ ହିଁ ଯାଇଥାଏ। ଯେଉଁମାନେ ରାଗ, ଦ୍ୱେଷ ଓ ଭୟ ଛାଡ଼ି ମୋର ଶରଣ ନିଅନ୍ତି, ସେଇ ଲୋକମାନେ ଜ୍ଞାନ ବଳରେ ମୋତେ ପାଇ ମୋକ୍ଷ ହୋଇଥାନ୍ତି। ମୋତେ ଯେଉଁ ଲୋକ ଯେପରି ଭାବରେ ଭକ୍ତି କରେ, ମୁଁ ତାକୁ ସେହିପରି ଭାବରେ ହିଁ ଫଳ ଦେଇଥାଏ। ଯେ ନିଷ୍କାମ ଭାବରେ କର୍ମ କରେ, ସେ ବିଳମ୍ବରେ ଫଳ ପାଏ। ମନୁଷ୍ୟ ଫଳ ଆଶାରେ ଦେବାଦେବୀ ପୂଜେ, ମାତ୍ର ବିଘ୍ନ ହେଲେ ମୂଳରୁ ହିଁ ନାଶ ଯାଏ। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି। ତେଣୁ ଏକଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ। ତେଣୁ ତୁ ଶୋକକୁ ତ୍ୟାଗ କର। ଏ ଦେହ ପଞ୍ଚଭୂତରୁ ଯଥା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମରୁ ଜାତ। ଏହାକୁ ପଞ୍ଚଭୂତ ହିଁ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ, କିପରି ଆସେ, ତାହା କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଏଥିସକାଶେ ଶୋକ କରିବା ଉଚିତ ନୁହେଁ। ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ଜୀବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ ମଧ୍ୟ, ତୁମ୍ଭେ କିମ୍ବା ମୁଁ, ଏହି ରାଜାମାନେ କେହି ନଥିଲେ, ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏକଥା ତୋର ମୋହର କାରଣ। ଏ ଶରୀର ବିନଷ୍ଟ ହେଲେ ମଧ୍ୟ ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ, ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ।
ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହା ଯାହା ସବୁ ଅନିତ୍ୟ, ଏ ସବୁରେ ତୁମ୍ଭେ ବିଚଳିତ ହୁଅ ନାହିଁ ଅର୍ଜୁନ। ଯେଉଁ ଲୋକ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ, ତେଣୁ ସେ ମୁକ୍ତି ପାଇଥାଏ। ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ହିଁ ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ହିଁ ଜାଣିଥାନ୍ତି। ତେଣୁ ଯେଉଁ ଆତ୍ମା ସର୍ବବ୍ୟାପକ, ତାର ବିନାଶ ନାହିଁ, ତାକୁ ବିନାଶ କରିବାକୁ ସଂସାରରେ କାହାର ବା ଶକ୍ତି ଅଛି? କାହାର ବି ନାହିଁ। ଏ ଦେହର ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ଯୁଦ୍ଧକୁ ପ୍ରସ୍ତୁତ ହୁଅ ଅର୍ଜୁନ। କାରଣ ଜାଣୁଛ, ଆତ୍ମା ହେଉଛି ଅମର। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ମଧ୍ୟ ନାହିଁ। ଆତ୍ମାର କ୍ଷୟ, ବୃଦ୍ଧି ଆଦି ଅନ୍ତ ନଥାଇ ମଧ୍ୟ ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ମଧ୍ୟ ସେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିତ୍ୟ, ନିରଞ୍ଜନ, ଅଜର ଓ ଅମର। ଆତ୍ମା କାହାକୁ ମାରେ ନାହିଁ କି ନିଜେ ମଧ୍ୟ ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ। କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରନ୍ତି ନାହିଁ। ଆତ୍ମାକୁ ହାଣି ହୁଏ ନାହିଁ, ପୋଡ଼ି ହୁଏ ନାହିଁ। ଆତ୍ମା ଶୁଖିଲା କି ଓଦା ନୁହେଁ, ସର୍ବବ୍ୟାପୀ, ଅଚଳ ଓ ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ରହିଛି ଓ ରହିବ। ଷଡ଼ ବିକାର ଶୂନ୍ୟ ଚିନ୍ତାର ଅଗମ୍ୟ ହେତୁ ଜ୍ଞାନୀ ଆତ୍ମା ପାଇଁ ଶୋକ ମଧ୍ୟ କରେ ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏ ଗୀତା ମହାତ୍ମ୍ୟ ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଶ୍ରୀକୃଷ୍ଣ।